ଅନ୍ୟ ଷ୍ଟାଫ୍ ମାନେ ସବୁ ସ୍କୁଟିରେ ଆସୁଛନ୍ତି। ଏବେ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖିବେ। ଭିଉଟାକୁ ମୁଁ ପୁରା ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଠି ରାତିରେ ଆସିଲେ ବହୁତ ବଢ଼ିଆ ଲାଗିବ। ତ ଆମେ ଏଠି ଲଞ୍ଚ ପ୍ରୋଗ୍ରାମ୍ କରୁଛୁ, ତ ଆମେ ଆଜି ଦିନରେ ଆସିଛୁ। ଏଇଠିକୁ ଆସନ୍ତୁ, ଏଇଠିକୁ ଆସନ୍ତୁ। ଆଉ ଗୋଟେ ଫଟୋ ଜର୍ଣ୍ଣି ପାଇଁ ଗୋଟେ ରଖାହେଇଛି। ୱାଓ, ବଢ଼ିଆ! ଏଇଟା ଓପନ୍ ସ୍ପେସ୍ ପୁରା, ଏଇଟା ପୁରା ଓପନ୍ ସ୍ପେସ୍। ଆଉ ଆପଣ ବାହାରେ ବି ଏଠି ସନ୍ଧ୍ୟାରେ ଆସି ବାହାରେ ବି ଏନ୍ଜୟମେଣ୍ଟ କରିପାରିବେ। ଏ ଭ୍ୟୁ ବିଷୟରେ କିଛି କୁହନ୍ତୁ।
ଜୟପୁର ନୂଆ ହୋଟେଲ।
ନାଁଟା କ'ଣ?
ନା କ'ଣ, ମୁଁ ବି ଆଜି ନୂଆ ଆସିଛି।
ଏଇଟା ପାହାଡ଼ ତଳେ ଗୋଟେ, ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ ଅଛି ପୁରୁଣାଗଡ଼ର ଗୋଟେ। ଏଇଟା ପାହାଡ଼ ତଳେ ସେ ହୋଟେଲଟା ହେଇଛି। ହଁ, ମିସ୍ କିଛି କିଛି କୁହନ୍ତୁ, କିଛି କିଛି କୁହନ୍ତୁ।
ହାଇ ଫ୍ରେଣ୍ଡସ୍।
ରପା ମିସ୍ କିଛି କୁହନ୍ତୁ, ସବୁବେଳେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆଜି କୁହନ୍ତୁ କିଛି।
ମୁଁ ଗୋଟେ ଲାଇକ୍ କରୁଛି। ଆମେ ତ ଆଜି ନୂଆ ହୋଟେଲ ଆସିଛୁ, ପୁରୁଣାଗଡ଼ ଏଇଟା, କିନ୍ତୁ ବଢ଼ିଆ ହେଇଛି ପରିବେଶ। ଆପଣମାନେ ସମସ୍ତେ ଆସନ୍ତୁ।
ଆରେ ପୋଖରୀ ଅଛି,
ଆପଣଙ୍କର ବାର୍ଥଡେ, ଆନିଭର୍ସରୀ ଯାହା ବି ହବ ଆପଣ ଆସିକି
ଯାହା ସେଲିବ୍ରେସନ କଲେ ଭଲ ଲାଗିବ।
ବହୁତ ବଢ଼ିଆ ଜାଗା ହେଇଛି।
ଏଇଟା ହଉଛନ୍ତି ନିଶା ମିସ୍, ବହୁତ କମ୍ କୁହନ୍ତି, କିନ୍ତୁ ଏବେ ବେଶୀ କହିବେ।
ବହୁତ ବଢ଼ିଆ ଜାଗା ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ରତିକଳା ମିସ୍।
ୟେସ୍ ଫ୍ରେଣ୍ଡସ୍, କେବେ ଆସନ୍ତୁ ଏଠି, ବହୁତ ଏନ୍ଜୟ କରିବେ ଏଠି।
ହଁ, ଆର୍ଟିଫିସିଆଲ ଫ୍ଲାୱାର। ଆକ୍ଚୁଆଲି ରାତିରେ ଆସିଲେ ଏଠି ଭଲ ଲାଗିବ। ଆଜି ମୁଁ ଏଠି ଏକୁଟିଆ ଆସିଛି, ଯେହେତୁ ଆମେ ଷ୍ଟାଫ୍ ମାନେ ଆସିଛୁ ତ ଏକୁଟିଆ ଆସିଛୁ। ଟାଟା ଟାଟା। ଦେଖନ୍ତୁ ଏଇଠି ଗୋଟେ ପୋଖରୀ ଗୋଟେ ଅଛି, ପୋଖରୀ ଗୋଟେ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଆମ ଫ୍ୟାମିଲି ଆସିବୁ, ମାନେ ହଜବେଣ୍ଡ ପୁଅ ଆସିବୁ। ସେ ଭିଡ଼ିଓରେ ଆପଣମାନଙ୍କୁ ରାତିରେ ଆସିବୁ। ରାତିର ଭ୍ୟୁଟା ଏଇଠି ବହୁତ ବଢ଼ିଆ। ଆପଣମାନଙ୍କୁ ରାତିରେ ଭ୍ୟୁଟା ବି ପଠେଇବୁ, ବହୁତ ବଢ଼ିଆ। ଦେଖନ୍ତୁ ପୋଖରୀ ଅଛି, ଆପଣ ଏଇଠି ଇଭିନିଂ ଟାଇମ୍ରେ ଆସିକି ବି ବସି ହେବ। ଏଠି ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଅଛି। ଦେଖନ୍ତୁ ଏ ଘରଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର। ଏଇଠି ଆପଣ ରେଷ୍ଟ ବି ନେଇପାରିବେ। ଯଦି ଆପଣ ବହୁତ ଦୂରରୁ ଆସିଛନ୍ତି ତାହେଲେ ଏଇଠି ରେଷ୍ଟ ବି ନେଇପାରିବେ, ବସିପାରିବେ। ଆମେ ବି ଯାଉଛୁ ଟିକେ ରେଷ୍ଟ ନେବୁ, ବସିବୁ, କାହିଁକିନା ଅନ୍ୟ ଷ୍ଟାଫ୍ ମାନେ ଆସିନାହାନ୍ତି, ସେମାନେ ଗାଡ଼ିରେ ଆସୁଛନ୍ତି। ଆମେ ଜଲ୍ଦି ପହଞ୍ଚିଗଲୁ। ସବୁବେଳେ ଆପଣମାନେ ଦେଖୁଥିଲେ ଆମର ୟୁଟ୍ୟୁବ୍ ଭିଡ଼ିଓରେ, ଏବେ ଆପଣମାନଙ୍କୁ ଦେଖିବେ ଆମ ୟୁଟ୍ୟୁବ୍ ଭିଡ଼ିଓରେ ଅନ୍ୟମାନେ। ଦେଖନ୍ତୁ, ଏଇଟା ହେଉଛି ପାମ୍ପଡ଼। ଦେଖନ୍ତୁ ସାଇଜ୍, ଦେଖନ୍ତୁ କେଡ଼େ ବଡ଼ର ପାମ୍ପଡ଼ର।
ଏମିତି ଖାଆନ୍ତୁ, ବଢ଼ିଆ ଲାଗିବ।
ସେଇଟା କାଢ଼ନ୍ତୁ, ଗୋଟା।
ଖୁଆକୁ ହବନି ନା?
କ'ଣ ହେଲା?
ଖୋଇବା ପାଇଁ ଡାଲିଟା ପକେଇ ଦିଅନ୍ତୁ ଉପରେ।
ନାଇଁ, ଟିକେ ଗୋଟେ ଗିନା ଗୋଟେ ମାଗିଦେବା।
ଗ୍ଲାସ
ହାତ ହେଇଗଲା।
ନା, ଗିନା ଦେବେ।
ଢାଳିଗଲା, ମୋ ହାତ ଧୋଇକି ଆସିବି। ଏଇଠି ପାଣି।
ପାଣି।
ଫୋନରେ ପଡ଼ିବ, ତମ ଫୋନ୍ ଅଛି। ହଁ।
ମସରୁମ୍ ଚିଲି ଚପାତି। ପକେଇଲେ ବି ଠିକ ନା ମିସ୍? ଦେଖିବା କେତେ ବାଟ ଯାଉଛି।
ଯିଏ ଯୋଉ ପୋଜିସନରେ ଅଛି ଅନେଇଦିଅ। ନାଇଁ, ଏଇ ଛିଡ଼ା ହେଲେ ପାହାଡ଼ ଆସିବ। ଏଇଠି
ମିସ୍, ଏପଟ ପଛକୁ ଦେଖିବେ ପଡ଼ିଯିବେ, ଦେଖନ୍ତୁ।
ଦୁଇ ଭଉଣୀ ମଝିରେ ମୁଁ।
ବିବାଦ।
କଣ ବିବାଦ କରିକି ସିଆଡ଼େ ପଳେଇଲେ?
ଏଇ ଯେ ବନଲତା ପାହାଡ଼। ସିନେରୀକୁ ଦେଖିଲେ ଗୀତଟା ମନେ ପଡୁଛି, ଏଇ ଯେ ବନଲତା
ସେଇଟା ଆଜି ଷ୍ଟାଟସ୍ ବୋଲେ ଇଏ କରନ୍ତୁ, ବ୍ଲଗରେ ସେଇଟା ରଖନ୍ତୁ।
ପାହାଡ଼ କେ ଲାଗେ କେଡ଼େ ସୁନ୍ଦର। ତାପରେ
ମନ
ଏଠି ପାଣି ଭଲ।
ପିକନିକର ମ୍ୟାମ୍ ପୁରା କରିଥିଲେ ଗୀତଟା ପୁରା।
ଯିବା ଯିବା ଯିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ କରିବାକୁ ଯାଉଛୁ ମଟନ୍। ପୁରା ଦେଶୀ ଷ୍ଟାଇଲରେ ଆଜି ମଟନ୍ ରନ୍ଧା ହେବ ଅଙ୍ଗାର ଚୁଲିରେ। ଦେଖିପାରୁଥିବେ, ମୁଁ 300 ଗ୍ରାମ ମଟନ୍ ଆଣିଛି। ଆମେ ବାପ ପୁଅ ଖାଇବୁ ଦୁଇ ଜଣ, ସେ ଖାଇବେନି।
ଆଜି ଆମର ହୋଟେଲ ପ୍ରୋଗ୍ରାମ ଅଛି।
ବାବୁ, ମୁଁ ଖାଇବି ରେ।
ହଁ।
ମୁଁ ଖାଇବି ନା କହୁଛୁ ଖାଲି ମୁଁ।
ଗେଲେ, ତମେ ଖାଇବ? ମୁଁ ଆଜି ବୁଲିଯିବି, ତମେ ଯିବନି କି?
ମତେ।
ଦେଖନ୍ତୁ, ମ୍ୟାରିନେଟ୍ ପାଇଁ କି ଟିକେ ଲୁଣ ପକେଇ ଦେଉଛି, ହଳଦୀ ଟିକେ ପକେଇବା।
ଗେଲୁ ସବୁ ଦେଖୁଛି, ଶିଖୁଛି।
ଗେଲୁ ଶିଖୁଛି, ସିଏ ବି ବଡ଼ ହେଲେ କରିବ।
ନା ଗେଲୁ?
ଏତେ ବୋଧେ ହେଇଗଲିନି।
ବଡ଼ ହେଇଗଲଣି କି? ବଡ଼ ହେଇଗଲଣି।
ମୁଣ୍ଡ ବଜିବ କାନ୍ଥରେ।
ସେ ଏତେ ବଡ଼ ହେଇଗଲାଣି ଯେ ମୁଣ୍ଡ ବାଜିବ କାନ୍ଥରେ।
ବାବାକୁ ବାଜିବେ, ବାଜିବ।
ସୋରିଷ ତେଲ ଟିକେ ପକେଇଦବା। ଲୁଣ, ହଳଦୀ, ଗରମ ମସଲା, ସୋରିଷ ତେଲ ପକେଇକି ମୁଁ ଅଧଘଣ୍ଟା ପାଇଁ ୟାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ପ୍ରଥମେ ଫାଷ୍ଟ ଭଲ ଭାବେ ଧୋଇ ନେଇଥିଲି।
ଗେଲୁ, ଆଜି ରୋଷେଇ କିଏ କରିବ? ଆଚ୍ଛା।
ଗେଲୁ ରୋଷେଇ ଶିଖିଲେଣି ନା ଏବେ?
କେମିତି କରିବା ତ କହିଲ ଏମିତି।
ପିସ୍ ଦେଖୁଥିବେ। ଦେଖନ୍ତୁ, ନଳି ହାଡ଼ ମୋର ଫେଭରେଟ୍।
ମୋର ଏଇଟା।
ଗେଲୁର କି?
ହଁ, ଏଇଟା ମୋର ମଟନ ଫେଭରେଟ୍। ତମର ଲାଲି ଖାଲି ମୁଁ ଖାଇଦେବି, ସବୁ ଖାଇଦେବି ମଟନ। ତମେ ଯଦି ଏତେ ଘଣ୍ଟା ଦେଖୁଥିବ।
ବନ୍ଦ କର। ଦେଖନ୍ତୁ, ଗ୍ରାଇଣ୍ଡର ପାଇଁ ଏବେ ମୁଁ ଅଦା, ପିଆଜ, ଶୁଖିଲା ଲଙ୍କା ଗୋଟେ, ରସୁଣ ଆଉ ଟିକେ ଜିରା ପକେଇଛି। ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଆମର କାଠ ଚୁଲି ଲାଗିଯାଇଛି। କାଠ ଚୁଲିରେ ଆଜି ମଟନ୍। ଏବେ ସୋରିଷ ତେଲ ପକେଇଦେବା।
ଚୁଲିରେ ମଟନ ତିଆରି ଚାଲିଛି।
ସୋରିଷ ତେଲ ପଡ଼ିଗଲା, ଗରମ ହେବା ପାଇଁ ଛାଡ଼ିଦେବା ଏବେ।
ତେଲ ତାତିଗଲା ନା?
ଡାଲଚିନି, ତେଜପତ୍ର ମୁଁ ପକେଇ ଦେଉଛି।
ହଁ।
ଏବେ ପିଆଜ ପକେଇବା। ଦୁଇଟି ବଡ଼ ବଡ଼ ପିଆଜ ମୁଁ କାଟିକି ରଖିଛି, ପକେଇ ଦେଉଛି। ଅଦା ରସୁଣ ପେଷ୍ଟ ପକେଇବା।
ହେଇଯିବ।
କିଛି ସମୟ ଆକୁ ଛାଡ଼ିଦେବା।
କଷି ହବ ନା?
ଟିକେ କଷି ହେବା ପାଇଁ ଛାଡ଼ିଦେବା। ହଳଦୀ ପକେଇବା, କାହିଁକିନା ଆଗରୁ ମଟନ୍ ମ୍ୟାରିନେଟ୍ ପାଇଁ ମୁଁ ହଳଦୀ ପକେଇ। କାଶ୍ମୀରୀ ଚିଲି, ମଟନ୍ ମସଲା, ଏବେ ମ୍ୟାରିନେଟ୍ ପାଇଁ ରଖିଥିବା ମଟନଟା ପକାଇଦେବା। ଲୁଣ,
କଞ୍ଚା ଲଙ୍କା।
ଏଠି ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ଆଉ ଅଦା ରସୁଣ ପେଷ୍ଟରେ ମଧ୍ୟ ଶୁଖିଲା ଲଙ୍କା ପଡ଼ିଥିଲା, ତ ଏଠି ମୁଁ କଞ୍ଚା ଲଙ୍କା 2ଟା ପକାଇ ଦେଉଛି। ପକାଇଦେବା। ଗୋଟେ ଟମାଟୋ କାଟିଛି, ଗୋଟେ ଟମାଟୋ ପକାଇଦେବା। ଟମାଟୋଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆଳୁ ଟିକେ କଷି ହେଲା ପରେ ପାଣି ଦେବା। ଆଉ କି ବାସ୍ନା! ମଟନ୍ ଦେଖନ୍ତୁ, ବହୁତ ବଢ଼ିଆ ଭାବେ କଲର୍ ଆସିଯାଇଛି ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି ମଟନ୍ଟି। ଦେଖନ୍ତୁ, ପୁରା ଦେଶୀ ମଟନ୍, ଏଇଟା ଖାସି ମଟନ୍। ଦେଖନ୍ତୁ, ମସଲାର କଲର୍ ବି ଦେଖନ୍ତୁ।
ମସଲା ବି କଷି ହେଇଗଲାଣି, ମଟନ୍ ବି କଷି ହେଇଗଲାଣି।
ବହୁତ ବଢ଼ିଆ ଭାବେ କଷି ହେଇଗଲାଣି।
ଏବେ କ'ଣ କରିବା?
ଏବେ ପାଣି ଦେଇକି 2ଟା ସିଟି ଦେଇଦେବା।
ଆଉ ଯାହା ସିଝି ନଥିବ ସିଝିଯିବ।
ଆଜ୍ଞା, ବାସ୍ ଦେଇଦେବା।
ହେଇଗଲା?
ଏବେ ମଟନ୍ ବି ବହୁତ ବଢ଼ିଆ ସିଝି ଯାଇଛି। ଏବେ କଟା ହେଇଥିବା ଧନିଆ ପତ୍ର ଏବେ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲୁ ଆମର ପଖାଳ ଖାଇବ ଆଉ ମଟନ୍ 2 ପିସ୍, 3 ପିସ୍, ଆଳୁ ଗୋଟେ ଆଉ ମୋର ଭାତ। ମଟନ୍ ଦେଖନ୍ତୁ, ନଳିହାଡ଼ ଦେଖନ୍ତୁ। ମୁଁ ଟିକେ ଜୁସ୍ ପକେଇକି ଏବେ ଗୋଳେଇକି ଖାଇବି।
ଜୁସ୍ ପକା ନାହିଁ, ଜୁସ୍ ତମେ ଖାଲି ଜୁସ୍ ପକେଇ ଦଉଛ।
ତମର ପଖାଳ, ମୋର ଗରମ। ମୁଁ ଗୋଳେଇକି ଖାଇବି। ଆଉ ଟେଷ୍ଟ କରିବା ମଟନଟି।
ହାଇ।
ବହୁତ ସୁନ୍ଦର ଭାବେ ସିଝିଛି ଆଉ ଟେଷ୍ଟ ମଧ୍ୟ ବ୍ୟୁଟିଫୁଲ୍ ଟେଷ୍ଟ ହେଇଛି। ଦେଖନ୍ତୁ, ଗେଲୁ ନଳିହାଡ଼ ଖାଉଛି। କେମିତି ହେଇଛି ଗେଲୁ?
ହାଇ।
ଟେଷ୍ଟ କଲ ଗେଲୁ, କେମିତି ହେଇଛି ମଟନ୍?
ଆପଣ ଦେଖନ୍ତୁ, ଚିକେନ ଭାତ ଖାଉଛି। ଭାତ ବି ଖାଉଛି।
ଭାତ ଖାଅ, ଭାତ। ଗେଲୁ ହାତରେ ଖାଇପାରେନି। ଆଜି ମାମା ଖୁଆଇ ଦେଇ ସ୍କୁଲ ପଳେଇଛନ୍ତି, ତ ସେ ଆଜି ହାତରେ ଖାଉଛନ୍ତି। କହିଲେ, ମୁଁ ପଖାଳ ଖାଇବି, ପଖାଳକୁ ମଟନ୍ ମୋତେ ଭଲ ଲାଗେ କହିଲେ। ନାଇଁ ଗେଲୁ, ତମେ ପଖାଳ ସହିତ ମଟନ୍ ଖାଉଛ ନା? ହୁଁ, କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ଲାଗିଗଲା। ଫାଇନାଲି ଆମର ଖାଇବା ଏବେ ସରିଗଲା ଗେଲୁର ମୋର। ନାଇଁ ଗେଲୁ, କେମିତି ଥିଲା ଟେଷ୍ଟ?
ହେଲା।
ବହୁତ ବଢ଼ିଆ ଭାବେ ସିଝି ଯାଇଥିଲା ମଟନଟି ଆଉ ଜୁସ୍ ବି ବଢ଼ିଆ ହେଇଥିଲା। ରାଗ ମିଡ଼ିୟମ୍ ଥିଲା, କାହିଁକି ଗେଲୁ ପାଇଁ ମୁଁ ରାଗ ବେଶୀ କରିନଥିଲି। ବଢ଼ିଆ ଥିଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ ଆପଣ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି।